ଶୁଭ ସକାଳ। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫିଭରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟେଷ୍ଟି ରେସିପି ନେଇ ଆସିଛି। ଖାଲି ଟେଷ୍ଟି ରେସିପି ନୁହଁ, ୟୁନିକ୍ ବି ଅଛି। ଆପଣମାନେ ତାକୁ ମୋର ଷ୍ଟେପ୍ରେ ହିଁ ବନେଇବେ। ସେ ରେସିପିଟା ମୁଁ ବାହାରେ ଯାଇକି ଖାଇଥିଲି, ବହୁତ ଭଲ ଲାଗିଥିଲା। ତାଙ୍କ କୁକରକୁ ପଚାରିଥିଲି, ସେ ଷ୍ଟେପ୍ ବାଇ ଷ୍ଟେପ୍ କହିଥିଲେ। ମୁଁ ସେମ୍ ୱେରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି, ଆପଣମାନେ ବି ତାକୁ ସେମ୍ ୱେରେ ବନେଇବେ। ତ ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଫ୍ୟାମିଲି ରିଲେଟିଭରେ ତାକୁ ସେୟାର କରିଦେବେ। ତ ଡେରି ନକରି ଇନଗ୍ରିଡ଼ିଏଣ୍ଟ ସହ ମୁଁ ଆପଣମାନଙ୍କୁ ଦେଖେଇଦେବି ମଟନ ରେସିପି। ସେଇଟା ଅଛି ମଟନ କଷା ଅଛି। ଆପଣମାନେ ଚାହିଁଲେ ତାକୁ ଗ୍ରେଭିରେ ବି ପ୍ରସ୍ତୁତ କରିପାରିବେ, କିନ୍ତୁ କଷା କରିବେ, ରୁଟିରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଡେରି ନକରି ଆସନ୍ତୁ ଦେଖିବା ମଟନ କଷା। ତ ଦେଖନ୍ତୁ, ମଟନ କଷା ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ରଖିଛି। ପ୍ରଥମେ ପିଆଜ ଏମିତି ଚାରୋଟିର ଲମ୍ବା ଲମ୍ବା କରି କାଟି ରଖିଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଛି, ମଟନ ମସଲା 2 ଚାମଚ ରଖିଛି, ହଳଦୀ ଗୁଣ୍ଡ ଅଧ ଚାମଚ ରଖିଛି, ଲୁଣ ଗୋଟେ ଚାମଚ ରଖିଛି, ଗରମ ମସଲା 2 ଚାମଚ ରଖିଛି। ଗୋଟେ ପିଆଜକୁ ଏମିତି ଫାଇନ୍ ପେଷ୍ଟ କରିଦେଇଛି। ଅଦା ଓ ରସୁଣକୁ ଗୋଟେ ବଡ଼ ସାଇଜ୍ ରସୁଣ, 50 ଗ୍ରାମର ଅଦାକୁ ପେଷ୍ଟ କରିକି ଏଠି ରଖିଦେଇଛି। କିଛି କୋରିଆଣ୍ଡର ଲିଭ୍ସ ବା ଧନିଆ ପତ୍ର ରଖିଛି। ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ତାକୁ ବତୁରେଇକି ପୁରା ପେଷ୍ଟ କରିଦେଇଛି। ଦୁଇଟି ଟମାଟରକୁ ପ୍ୟୁରି କରି ରଖିଦେଇଛି। ଡ୍ରାଏ ମସଲା ହିସାବରେ ମୁଁ ଏଇଠି ତେଜପତ୍ର ଦୁଇରୁ ଚାରୋଟି ତେଜପତ୍ର ରଖିଛି, ଦୁଇଟି ଜାଇତ୍ରୀ ରଖିଛି, ଜାଇଫଳ ଫାଳେ ରଖିଛି, ଦୁଇଟି ବଡ଼ ଅଳେଇଚ, ଛୋଟ ଅଳେଇଚ ଦୁଇଟି, ଲବଙ୍ଗ ଦୁଇଟି, ଗୋଲମରିଚ ଦୁଇଟି, ସବୁଥିରୁ ଦୁଇ ଦୁଇଟା ନେଇକି, ଶୁଖିଲା ଲଙ୍କା ପାଞ୍ଚଟି। ଏଇଟା ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଲଙ୍କା ପାଉଡ଼ରରେ ବି ୟୁଜ୍ କରିପାରିବେ। ଡାଲଚିନି ତିନିରୁ ଚାରୋଟି ଟୁକୁଡ଼ା ରଖିଛି। ଏତିକିରେ ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ମଟନ୍ ଝୋଳ ବା ମଟନ୍ କଷା ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଦେଖିବା ମଟନ୍ କଷା କେମିତି ମୁଁ କରିବି। ପ୍ରଥମେ ମୁଁ ମଟନକୁ ଏମିତି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ତେଲ 2ରୁ 3 ଚାମଚ ଦେଇକି ମୁଁ ପୁରା ଭଲକି ଗୋଳେଇ ଦେଇଛି। ସେଥିରେ ଅଧ ଚାମଚ ଲୁଣ ବି ଆଡ଼୍ କରିଦେଇଛି। ଆପଣମାନେ ଯେତେବେଳେ ବନେଇବେ, ଅଧଘଣ୍ଟା ଆଗରୁ ମ୍ୟାରିନେସନ୍ କରି ରଖିଦେବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ରେସିପି। ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି ପ୍ରେସର କୁକର୍ ଦେଇଦେଉଛି। ଆପଣମାନେ ଚାହିଁଲେ ହାଣ୍ଡିରେ ବି ମଟନ୍ ବନେଇ ପାରିବେ, ବହୁତ ଭଲ ହେବ। ମୋର ଆଗରୁ ବି ଯେଉଁ ମଟନ୍ ତରକାରୀ କରିଛି, ସେଥିରେ ହାଣ୍ଡିରେ ବନେଇଛି। ତ ମୁଁ ସେଇଥିରେ ସୋରିଷ ତେଲ 100 ଗ୍ରାମ ଦେଇଦେଉଛି। ତାକୁ ଭଲ ଭାବରେ ଗରମ କରିଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା। ସେଥିରେ ମୁଁ 25 ଗ୍ରାମ ଖଣ୍ଡେ ଦେଇଦେଲି ବଟର। ତାକୁ ଟିକେ ସ୍ପ୍ରେଡ୍ କରିଦେବି। ସେଥିରେ ତେଜପତ୍ର ଦେଇଦେଲି, ଶୁଖିଲା ଲଙ୍କା, ଡ୍ରାଇ ମସଲା ଯେଉଁ ଦେଖେଇଥିଲି, ଜାଇତ୍ରୀ ଜାଇଫଳକୁ ଛାଡ଼ିକି ଆଉ ସବୁ ଯାକ ମୁଁ ଏଠି ଆଡ଼୍ କରିଦେଲି। ଆଉ ଜାଇତ୍ରୀ ଜାଇଫଳ ଯେଉଁ ରହିଲା, ମୁଁ ତାକୁ ଗୁଣ୍ଡ କରିକି ଆପଣମାନଙ୍କୁ ଦେଖେଇଦେବି। ତ ସେଇଥିରେ ମୁଁ ପିଆଜ କଟା ଦେଇଦେଉଛି। ମୁଁ ଏ ରେସିପିଟା ଫ୍ରେଣ୍ଡସ୍ ଗୋଟେ ହୋଟେଲରେ ଖାଇଥିଲି ଆଉ ସେଇଠି ତାଙ୍କ କୁକରକୁ ପଚାରିଥିଲି କେମିତି ହେବ। ତାଙ୍କଠୁ ବୁଝିକି ଆସିକି ମୁଁ ଏ ରେସିପିଟା ବନଉଛି। ତ ଆପଣମାନେ ବି ସେମ୍ ୱେରେ ବନେଇବେ, ବହୁତ ଭଲ ଲାଗିବ ଏ ରେସିପିଟା ଆଉ ବହୁତ ଟେଷ୍ଟି ହେବ। ତ ଆକୁ ମୋତେ ଅବିକା 5 ମିନିଟ୍ ପୁରା କଷିବାର ଅଛି। କଲର୍ ପୁରା ଆସିବ ଯେମିତି ବ୍ରାଉନ୍ କଲର୍। ପିଆଜର କଲର୍ଟା ପୁରା ଆସିଗଲା। ସେଇଥିରେ ମୁଁ ପିଆଜ ବଟା ଯେଉଁ ଗୋଟେ ପିଆଜକୁ ବାଟି ରଖିଛି, ତାକୁ ଦେଇଦେଉଛି। ଦେଇକି ଗୋଟେ ମିନିଟ୍ ତାକୁ ପୁଣି କଷିବି। ତ ଗୋଟେ ମିନିଟ୍ ମୋର ହେଇଗଲା। ସେଇଥିରେ ଅଦା ଆଉ ରସୁଣର ବଟା ଦେଇଦେଉଛି। ତାକୁ ବି ଗୋଟେ ମିନିଟ୍ ପୁରା ଭଲ ଭାବରେ କଷିବି। ନହେଲେ ତା ବାସ୍ନା ରହିଲେ ମଟନ୍ ଟେଷ୍ଟ ଭଲ ଆସିବନି। ଯେତେ କଷିବେ ମଟନରେ, ତା ଟେଷ୍ଟଟା ବହୁତ ଭଲ ଲାଗିବ। ତ ଭଲ କି ମୋର ଅଦା ଆଉ ରସୁଣ ବଟା ହେଇଗଲା। ସେଥିରେ ଜିରା ଆଉ ଧନିଆର ବଟାକୁ ଆଡ଼୍ କରିଦେଉଛି। ଏଇଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆଉ ଏଇଟା ଯେତେବେଳେ ଆଡ଼୍ କରିବେ ଫ୍ରେଣ୍ଡସ୍, ନିହାତି 10 ମିନିଟ୍ ଖଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। କୌଣସି ବି ମସଲାର ବାସ୍ନା ରହିବନି ଯେମିତି। ମୁଁ ଏଇ ସମୟରେ ସେଇଥିରେ ଟମାଟରର ପ୍ୟୁରିଟା ଦେଇଦେଉଛି, ବା ଆପଣମାନେ ଯଦି ଡାଇରେକ୍ଟ କଞ୍ଚା ଟମାଟରର ପ୍ୟୁରି ନ ବନେଇବେ ତ ଟମାଟର କେଚପ୍ ବି ଆଡ଼୍ କରିପାରିବେ, ସେ ବି ବହୁତ ଟେଷ୍ଟ ଲାଗିବ। ଜିରା ଧନିଆ ଦେଇ ସାରିଲା ପରେ ସେଥିରେ ଗରମ ମସଲା ଅଧ ଚାମଚ ଆଉ ଗୋଟେ ଚାମଚ ମୁଁ ଶେଷ ପାଇଁ ରଖୁଛି। ଗୋଟେ ଚାମଚ ସଲ୍ଟ ଅଛି, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ମଟନ ମସଲା ସବୁ ଯାକ ଆଡ଼୍ କରିଦେଉଛି। ଦେଇକି ତାକୁ ଭଲସେ ଗୋଳେଇ ଦେବି। ଆଉ ଜାୟତ୍ରୀ ଆଉ ଜାଇଫଳ ତାରି ପାଉଡ଼ରଟା ଦେଇଦେଉଛି। ଆପଣମାନେ ଯଦି ଜାୟତ୍ରୀ ଜାଇଫଳର ପାଉଡ଼ର ନ ଦେବେ ତ ତାକୁ ବତୁରେଇ ଦେବେ, ଅଧଘଣ୍ଟା କି ଘଣ୍ଟାଏ ଆଗରୁ ବତୁରେଇ ଦେଇକି ତାକୁ ବି ବାଟିକି ବି ଦେଇପାରିବେ, ତା ଫ୍ଲେଭରଟା ବି ବହୁତ ମସ୍ତ ରହିବ। ତ ଲଙ୍କାଗୁଣ୍ଡ ମୁଁ ଏଇଠି ଦେଇଦେଉଛି। ଯଦି ସ୍ପାଇସି ଅଧିକ ଥିବ ତା ଦେହରେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ। ବିଲକୁଲ ପାଣି ଦେବେନି, ସେ ଅଟୋମେଟିକ୍ ଆହୁରି ପାଣି ବି ଅଟୋମେଟିକ୍ ସୋକ୍ ହେବ। ତାପରେ ମୁଁ ତାକୁ କଭର୍ କରିଦେଉଛି 7 ମିନିଟ୍। 7 ମିନିଟ୍ ଭିତରେ ମୁଁ ନିଜେ ନିଜେ ତାକୁ ଚେକ୍ କରିବି, ଆପଣମାନେ ବି ମଝିରେ ମଝିରେ ଚେକ୍ କରିଦେଉଥିବେ। ଆସନ୍ତୁ ଟିକେ ଚେକ୍ କରିଦେବା। ମସଲା ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଯାଇଛି। ତାପରେ ସେଇଥିରେ ମୁଁ ଯେଉଁ ମ୍ୟାରିନେସନ୍ କରିକି ମଟନ୍ ରଖିଛି ତାକୁ ଆଡ଼୍ କରିଦେଉଛି। ଆପଣମାନେ କମନଲି ଜାଣିଥିବେ, ମଟନ୍ ଦେଇକି ବହୁତ ସମୟ 15ରୁ 20 ମିନିଟ୍ କଷିବାକୁ ପଡ଼େ, ନହେଲେ ମଟନ୍ ସିଝିବନି। ଏମିତି ଗୋଳେଇ ସାରିଲି। ଗୋଳେଇକି ମୁଁ ଏମିତି କଭର୍ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ବନେଇବି, ତାପରେ ଆପଣମାନଙ୍କୁ ଦେଖେଇବି କଷି ସାରିଲା ପରେ ଭଲ କି। ତ ଆସନ୍ତୁ ଟିକେ ଚେକ୍ କରିଦେବା। ତା ସ୍ମେଲରୁ ଜଣାପଡ଼ୁଛି ପୁରା ପରଫେକ୍ଟ ଭାବରେ ମଟନଟା ସିଝି ଯାଇଛି। ଦେଖନ୍ତୁ, କଷା ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ତ ସେଇଥିରେ କିଛି କୋରିଏଣ୍ଡର ଲିଫ୍ ଦେଇଦେଉଛି। ଦେଇକି ତାକୁ ଗୋଳେଇ ଦେଉଛି। ଏବେ ଗ୍ୟାସଟିକୁ ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ସେଥିରେ ଗରମ ମସଲା ସ୍ପ୍ରିଙ୍କିଲ୍ କରିଦେଉଛି ଅଧ ଚାମଚ। ତାକୁ ଭଲସେ ଗୋଳେଇ ଦେଉଛି। ଏବେ ମୁଁ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିଲେ ମୋ ଦ୍ୱାରା ପ୍ରସ୍ତୁତ ମଟନ କଷା। ଆପଣମାନେ ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ ଆଉ କମେଣ୍ଟସରେ କହିଦେବେ ମୋର ମଟନ କଷା ମୁଁ କେମିତି କରିଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.